ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ରାଜନୈତିକ ପାଣିପାଗ ସରଗରମ ଏବଂ ତାରି ଭିତରେ ଯେତେବେଳେ ରାଜ୍ୟରେ ତିନିଟି ପ୍ରମୁଖ ଦଳ ରହିଛି ଏବଂ ତିନୋଟି ଦଳ ଭିତରେ ଲଢ଼େଇ ପୂର୍ବରୁ ଯାହା ଥିଲା ବା 2024 ନିର୍ବାଚନ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ଏ ଲଢ଼େଇରେ ଟିକେ ପରିବର୍ତ୍ତନ ହୋଇଛି ଏବଂ ଯେଉଁ ପରିବର୍ତ୍ତନ ପାଇଁ ଦୀର୍ଘ 24 ବର୍ଷ ରାଜ୍ୟରେ ଶାସନ କରିଥିବା ଗୋଟିଏ ନାମୀ ଦାମୀ ରାଜନୈତିକ ଦଳ ବା ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଏବେ ଟିକେ ତଳକୁ ଖସୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏବଂ ତାରି ଭିତରେ ଭାରତୀୟ ଜନତା ପାର୍ଟି, ଯିଏକି ସରକାର ଅବସ୍ଥାପିତ ଅଛନ୍ତି ଏବଂ ତାଙ୍କର ପଲ୍ଲା ଦିନକୁ ଦିନ ଭାରି ହେବାରେ ଲାଗିଛି, ଏବଂ ଏଇ ଦୁଇ ଦଳ ଭିତରେ ଯିଏ ମୁଣ୍ଡ ଟେକିଛି ଦୀର୍ଘ ବର୍ଷ ପରେ କଂଗ୍ରେସ ଦଳ, ସେ ବର୍ତ୍ତମାନ ଆଗାମୀ ଭବିଷ୍ୟତକୁ ନେଇକି ସ୍ୱପ୍ନ ଦେଖୁଥିବାର ମଧ୍ୟ ଆପଣମାନେ ଦେଖିଥିବେ। ଏବଂ ଗତ ନୂଆପଡ଼ା ନିର୍ବାଚନରେ ବିଜୁ ଜନତା ଦଳ ଭଳି ଗୋଟିଏ ପାୱାରଫୁଲ୍ ଦଳକୁ ଦ୍ୱିତୀୟ ସ୍ଥାନକୁ ଖସେଇ ତୃତୀୟ ସ୍ଥାନରେ ପହଞ୍ଚାଇଛି କଂଗ୍ରେସ ଦଳ। ଏବଂ କଂଗ୍ରେସର ଭୋଟ ବ୍ୟାଙ୍କ ନ ବଢ଼ିଥିଲେ ମଧ୍ୟ ବିଜୁ ଜନତା ଦଳକୁ ତୃତୀୟ ସ୍ଥାନକୁ ନେଇ ଦ୍ୱିତୀୟ ସ୍ଥାନ ଅଧିକାର କରିଛି କଂଗ୍ରେସର ଦଳ ଏବଂ ପ୍ରାର୍ଥୀ। ଏବଂ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ ଆଗକୁ ଯେ ଯେଉଁ ଦ୍ୱିତୀୟ ସ୍ଥାନ କଂଗ୍ରେସ ଆଜି ଗ୍ରହଣ କରିଛି, ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଏବଂ ତାପରେ ପରେ ସାଧାରଣ ନିର୍ବାଚନ ରହିଛି, ତା ଭିତରେ ମ୍ୟୁନିସିପାଲିଟି ନିର୍ବାଚନ ବି ରହିଛି, ଏ ସବୁ କ୍ଷେତ୍ରରେ କଂଗ୍ରେସ କେଉଁଭଳି ଭାବରେ ନିଜକୁ ସୁଦୃଢ଼ କରିବ ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ବର୍ତ୍ତମାନ ତୃତୀୟ ସ୍ଥାନକୁ ଆସିଛି, ତାକୁ ନେଇ ମଧ୍ୟ ଅନେକ ତର୍କ ବିତର୍କ ଆରମ୍ଭ ହୋଇଛି ଯେ ବିଜୁ ଜନତା ଦଳର ସ୍ଥିତି ଧୀରେ ଧୀରେ ଘାଇଲା ହେଉଛି। ଇଏ ସବୁକୁ ଯଦି ଆପଣ ତର୍ଜମା କରିବେ, ତେବେ ରାଜନୈତିକ ପାଣିପାଗ ଏବଂ ରାଜନୈତିକ ଇତିହାସ ଏକ ପ୍ରକାର ନୂଆ ଅଧ୍ୟାୟ ସୃଷ୍ଟି କରିବା ଆଗକୁ, ଯାହାକୁ ନେଇ ଏବେଠାରୁ ଆଶଙ୍କା କରାଯାଉଛି, ତାରି ଉପରେ ଯେ ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା ଏବଂ ପ୍ରସଙ୍ଗ ରହିଛି ଯେ କଂଗ୍ରେସ ପାରିବ କି ନାହିଁ। ଏବଂ ଯେଉଁ ଆଲୋଚନାରେ ଆଜି ଆମ ସହିତ ଅତିଥି ରହିଛନ୍ତି କଂଗ୍ରେସର ସାଧାରଣ ସମ୍ପାଦକ ରାଜ୍ୟରେ ରହିଛନ୍ତି ସୁଦୀପ ସାମଲ ଏବଂ ତତ୍ସହିତ ଆମ ସହିତ ଅଭିଜିତ ଚନ୍ଦ୍ର ମଧ୍ୟ ରହିଛନ୍ତି, ଯିଏକି ସମୀକ୍ଷକ ଭାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଇଏ ସବୁର ଦିଗକୁ ନେଇ ଆଜି ଆଲୋଚନା କରିବା। ତେବେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଟିକେ ସୁଦୀପ ବାବୁଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ଇଏ ଯେଉଁଭଳି ଭାବରେ ଆମେ ଆଜି ପ୍ରସଙ୍ଗ ନେଇଛୁ, କଂଗ୍ରେସର ଆତ୍ମବଳ ବର୍ତ୍ତମାନ ବଢ଼ିଛି କି ଟିକେ ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆସିବା ପରେ, ଏବଂ କଂଗ୍ରେସ ଟିକେ ଆଗକୁ ଆଉ ଗୋଟିଏ ଷ୍ଟେପ୍ ଯାଇଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ପ୍ରଥମେ ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେବି। ସେ କଳା ଟଙ୍କା, ସରକାରୀ ଚାପ ଏତେ ପ୍ରକାର ହୋଇଥିଲା ସେଠି, ତା ସତ୍ତ୍ୱେ ମଧ୍ୟ କଂଗ୍ରେସ ଦଳକୁ 40,121 ଲୋକ ଭରସା କରିଛନ୍ତି ଏବଂ କଂଗ୍ରେସ ଦଳକୁ ଦ୍ୱିତୀୟ ସ୍ଥାନରେ ରଖିଛନ୍ତି। କଂଗ୍ରେସ ଦଳ ଯେଉଁଭଳି ଭାବରେ ସଂଗଠିତ ଭାବରେ ସେଠି ଲଢ଼ିଲା, ସମ୍ମାନନୀୟ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସେ ଯେଉଁ ଆହ୍ୱାନ ଦେଇଥିଲେ ଗାନ୍ଧୀ ପଥେ ଓଡ଼ିଶା, ସେଇ ଆଦର୍ଶରେ, ଗାନ୍ଧୀଙ୍କ ଆଦର୍ଶରେ ଆମେ ଲଢ଼ିଥିଲୁ। କୌଣସି କଳା ଟଙ୍କା ତ ଆମ ପାଖରେ ନାହିଁ, ସରକାରୀ କଳର ବ୍ୟବହାର ମଧ୍ୟ ଆମେ କରିପାରିବୁ ନାହିଁ। 25 ବର୍ଷ ହେଲା ଆମେ ଶାସନରେ ନାହୁଁ ଓଡ଼ିଶାରେ, ତଥାପି ଲୋକମାନେ ଆମକୁ ବିଶ୍ୱାସ କରିଛନ୍ତି। 24 ବର୍ଷର ଯେଉଁ ଏକ ବିରାଟ ସାମ୍ରାଜ୍ୟ ଥିଲା, ତାଙ୍କର ଯେଉଁ ଅହଙ୍କାର ଥିଲା, ତାଙ୍କ ପାଖରେ ଯେଉଁ କଳା ଟଙ୍କା ଥିଲା, ଲୋକମାନେ ଆଜି ପ୍ରମାଣିତ କରିଦେଲେ ଯେ କଳା ଟଙ୍କା ଆଗରେ ଗୋଟିଏ ଗାନ୍ଧୀ ପଥେ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, କଳା ଟଙ୍କା ସେଠି ହାର ମାନିଲା। ସେ ଦଳକୁ ଲୋକମାନେ ତୃତୀୟ ସ୍ଥାନକୁ ଠେଲିଦେଲେ, ଆମକୁ ଦ୍ୱିତୀୟ ସ୍ଥାନରେ ରଖିଲେ ଏବଂ ଆମର ଦୃଢ଼ ବିଶ୍ୱାସ ଆଗାମୀ ଦିନରେ କଂଗ୍ରେସ ଏକ ନମ୍ବର ଦଳ ହୋଇ ରହିବ ଏବଂ ଆଗାମୀ ଦିନରେ କଂଗ୍ରେସ ସରକାରକୁ ନିଶ୍ଚିତ ଭାବେ ଫେରିବ।
ମୁଁ ଟିକେ ଅଭିଜିତ ବାବୁ ପାଖକୁ ଯିବାକୁ ଚାହିଁବି। ଅଭିଜିତ ବାବୁ, ଆପଣ ରାଜ୍ୟର ରାଜନୀତିକୁ ବହୁତ ପାଖରୁ ଦେଖୁଛନ୍ତି, ପ୍ରତ୍ୟେକ ଦଳର ମୋଟ ଏବଂ ସେମାନଙ୍କର ସ୍ଥିତି ଏବଂ ଭବିଷ୍ୟତକୁ ନେଇ ମଧ୍ୟ ଆଶା ଆଶଙ୍କା କରୁଛନ୍ତି। ୟାକୁ ଦେଖିଲା ପରେ, ନୂଆପଡ଼ାର ନିର୍ବାଚନ ଫଳାଫଳ ବାହାରିବା ପରେ ଏବଂ 2024ର ନିର୍ବାଚନ ଫଳାଫଳ ଆସିବା ପରେ ଆପଣ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟର କଥାକୁ ଯଦି ଆପଣ ଦେଖିବେ, କଂଗ୍ରେସକୁ କୋଉଠି ନା କୋଉଠି ଗୋଟେ ଚାନ୍ସ ମିଳିଛି ଯେ ସରକାରୀ ଦଳ ସହିତ କମ୍ପିଟ୍ କରିବା ପାଇଁ। ଆପଣ ପୂର୍ବରୁ ମଧ୍ୟ ବିଧାନସଭାରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଦେଖନ୍ତୁ, କଂଗ୍ରେସ ଆଗଭର ହୋଇ ଆଗକୁ ଆସୁଥିଲା ଏବଂ ସରକାରଙ୍କୁ ଟାର୍ଗେଟ କରୁଥିଲା। ଏବଂ ଏବେ ଯେତେବେଳେ କଂଗ୍ରେସକୁ ଗୋଟେ ସେକେଣ୍ଡ ପୋଜିସନର ମାନ୍ୟତା ମିଳିଛି ଉପନିର୍ବାଚନରେ, ସେ ସମୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏମାନେ ବାସ୍ତବରେ କଂଗ୍ରେସକୁ ଏହି ସ୍ଥିତିରେ ରହିବାକୁ ଦେବେ ନା ଆଉ ଟିକେ ଆଗକୁ କଷ୍ଟ ହେବ କଂଗ୍ରେସ ପାଇଁ?
ମୁଁ ଆଗ ତ ବିଶ୍ୱବାବୁଙ୍କୁ, ଆପଣଙ୍କର ସୁଦୀପ ବାବୁଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଗୋଟେ ରୁଲିଂ ପାର୍ଟିର ଯେଉଁ ପ୍ରକାର ଭାବରେ ପ୍ରଭାବ ରୁହେ, ସେ ପ୍ରଭାବକୁ ସେ କାଟିକିନା ଆଉ ପୁଣି ସେକେଣ୍ଡ ଯେଉଁ ଆପଣଙ୍କର ଯିଏ ପୂର୍ବତନ ରୁଲିଂ ପାର୍ଟି ରହିଥିଲା, ତାକୁ ସିଏ କାଟିକିନା ଆସିକିନା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତା ପାଇଁ ସିଏ ତାଙ୍କୁ ଆମେ ସ୍ୱାଗତ ବି କରୁଛୁ ଆଉ ମୁଁ ମୋ ବ୍ୟକ୍ତିଗତ ଭାବରେ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ସେମାନଙ୍କର ପ୍ରୟାସ ବହୁତ ମାତ୍ରାରେ ରଙ୍ଗ ଆଣିଛି।
କିନ୍ତୁ ମୁଁ ଖାଲି ଗୋଟେ ଜିନିଷ ଏଠି ସୁଦୀପ ବାବୁଙ୍କୁ ପଚାରିବାକୁ ଚାହିଁବି। ସୁଦୀପ ବାବୁ, ଆପଣଙ୍କର ଲଢ଼େଇ କ'ଣ ଯେ ଆପଣ ବିଜେଡି ବିଜେପି, ମାନେ କଂଗ୍ରେସ ଭର୍ସେସ୍ ବିଜେଡି ନା କଂଗ୍ରେସ ଭର୍ସେସ୍ ବିଜେପି?
ଦେଖନ୍ତୁ, ବିଜେପି ବିଜେଡି ଆପଣ ଭାବୁଥିବେ ଯଦି ସେ ଦୁଇଟି ଦଳ, ଏହା ସମ୍ପୂର୍ଣ୍ଣ ଭୁଲ। ସେ ଗୋଟିଏ ଦଳ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କଂଗ୍ରେସ ସବୁବେଳେ ସେ ଦୁଇ ଜଣଙ୍କ ସହିତ ଲଢ଼େଇ କରି ଆସିଛି। ଲୋକମାନେ କେମିତି ତାଙ୍କର ଉଚିତ ନ୍ୟାୟ ପାଇବେ, ଯୁବକମାନେ କେମିତି ତାଙ୍କର ଅଧିକାର ପାଇବେ। 24 ବର୍ଷ ସରକାର ବିରୁଦ୍ଧରେ କଂଗ୍ରେସ ଦଳ ଲଢ଼େଇ କରୁଥିଲା, ଏବେ 16 ମାସର ସରକାର ବିରୁଦ୍ଧରେ ମଧ୍ୟ କଂଗ୍ରେସ ଦଳ ଲଢ଼େଇ କରୁଛି। ସେ ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ଅଛନ୍ତି, କିନ୍ତୁ ପ୍ରମୁଖ ବିରୋଧୀ ଦଳ ଭାବରେ ଆପଣ ବିଧାନସଭା ଭିତରେ ଦେଖନ୍ତୁ, ବିଧାନସଭା ବାହାରେ ମଧ୍ୟ ଦେଖନ୍ତୁ, କଂଗ୍ରେସ ଦଳ ମୁଖ୍ୟ ବିରୋଧୀ ଦଳ ବୋଲି ଆଜି ସାରା ଓଡ଼ିଶାବାସୀ ପ୍ରମାଣିତ କରିଛନ୍ତି। ତେଣୁ ବିଜେଡି ବିଜେପି କି ଆପଣ ଯେଉଁ ଦୁଇଟି ଦଳ କହୁଛନ୍ତି, ଏହା ମୁଁ କହିବି ସମ୍ପୂର୍ଣ୍ଣ ଭୁଲ। ସେ ଉଭୟ ଦୁଇ ଭାଇ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ସୁଦୀପ ବାବୁ, ଆଉ ଗୋଟେ କଥା ମଧ୍ୟ ମଝିରେ ଉଠୁଥିଲା, ଯେତେବେଳେ କାଉଣ୍ଟିଂ ଚାଲିଥିଲା ଏବଂ ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜଟା ଯେତେବେଳେ ଆମେ ଦେଖୁଥିଲୁ, ସେତେବେଳେ ମଧ୍ୟ ଗୋଟେ ଅଭିଯୋଗ ଆସିଲା ଯେ ଯେଉଁ କଥା ବୋଧହୁଏ କଂଗ୍ରେସ ଦୀର୍ଘ ଦିନ ହେଲା କହି ଆସୁଥିଲା ଯେ ବିଜେପି ବିଜେଡି ମିଶିକି ଅଛନ୍ତି ବୋଲି, ଏବଂ କେନ୍ଦ୍ରୀୟ ନିଷ୍ପତ୍ତିରେ ମଧ୍ୟ ଆପଣ ଅନେକ ସମୟରେ ଦେଖିଥିବେ ବିଜେଡିର ସହଭାଗିତା, ଏବଂ ତାକୁ ଦେଖିଲା ପରେ ଲାଗୁଥିଲା ଯେ ବୋଧହୁଏ ବିଜେଡି କୋଉଠି କମ୍ପ୍ରମାଇଜ କରିଦେଇଛି ଯେ ଆମକୁ ନୂଆପଡ଼ା ଆସନ ଦରକାର ନାହିଁ, ଯେଉଁଥିପାଇଁ କଂଗ୍ରେସ ଥାର୍ଡ ପୋଜିସନରୁ ସେକେଣ୍ଡ ପୋଜିସନକୁ ପଳେଇ ଆସିଲା ବୋଲି। ଆପଣ ବାସ୍ତବରେ ଭାବୁଛନ୍ତି ଯେ ଇଏ ଭୋଟ ପରସେଣ୍ଟେଜଟା କଂଗ୍ରେସ ଦଳ ମାନେ ବିଜେଡିର ସହାନୁଭୂତିରୁ ପାଇଛି ବୋଲି?
ନିଶ୍ଚିତ ଭାବେ, ନହେଲେ କ'ଣ ଏଠି ନୂଆପଡ଼ାରେ ତାଙ୍କର କୌଣସି ଉଚିତ ପ୍ରାର୍ଥୀ ନଥିଲେ? ସେ ବାହାର ଜିଲ୍ଲାରୁ ନେଇକି ସେଠି ପ୍ରାର୍ଥୀ କଲେ। ଯଦି ସେ ସଠିକ ଢଙ୍ଗରେ ନିର୍ବାଚନ ଲଢ଼ିଥାନ୍ତେ କି ବିଜୁ ଜନତା ଦଳ ତା ଭୋଟ ବ୍ୟାଙ୍କ ତା ପାଖରେ ରଖିବାକୁ ଚାହିଁଥାନ୍ତା, ତାହେଲେ ନୂଆପଡ଼ା ମାଟିର ପୁଅକୁ ସେ ସେଠି କି ମାଟିର ଝିଅକୁ ସେଠି ପ୍ରାର୍ଥୀ କରିଥାନ୍ତା, ପ୍ରାର୍ଥୀ ପ୍ରାର୍ଥିନୀ କରିଥାନ୍ତେ। ସେ ଜାଣି ଶୁଣି ଭାରତୀୟ ଜନତା ପାର୍ଟିକୁ ଭୋଟ ଠେଲି ଦେବା ପାଇଁ, ତାଙ୍କ ବିଜେଡିର ଭୋଟ ବ୍ୟାଙ୍କଟା ଠେଲି ଦେବା ପାଇଁ ବାହାର ଜିଲ୍ଲାରୁ ଆଣି ସେଠି ପ୍ରାର୍ଥୀ କଲେ, ଯେମିତିକି ଭୋଟଟା ତାଙ୍କର ଟ୍ରାନ୍ସଫର ହେଇଯିବ ଭାରତୀୟ ଜନତା ପାର୍ଟିକି, ବିଜୁ ଜନତା ଦଳ ହାରିବ, ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଭୋଟ ପାଇବ।
ଅଜିତ ବାବୁ, ଆପଣ କ'ଣ ଆନାଲିଟିକ୍ କରିଛନ୍ତି ଯେଉଁ କଥା ସୁଦୀପ ବାବୁ କହୁଛନ୍ତି ଯେ ବିଜୁ ଜନତା ଦଳ ଜାଣିଶୁଣି ଏମିତି ଗୋଟେ ଗେମ୍ ଖେଳିଲା ବୋଲି ବିଜେପିକୁ ଜିତେଇବା ପାଇଁ?
ନାଇଁ, ସୁଦୀପ ବାବୁଙ୍କୁ ତ ମୁଁ ପ୍ରଥମେ ପଚାରିବି ମୋର ଦ୍ୱିତୀୟ ପ୍ରଶ୍ନ ଯେ ସୁଦୀପ ବାବୁ, ଆପଣ କୁହନ୍ତୁ, ଯୋଉଟାକୁ ନେଇକିନା ଅବିକା ସାରା ଦେଶରେ ଚର୍ଚ୍ଚା ଚାଲିଛି ଆଉ କଂଗ୍ରେସର ଆପଣଙ୍କର କେନ୍ଦ୍ରୀୟ ଯୋଉ ନେତୃତ୍ୱ ଅଛନ୍ତି ବା ଯୋଉ ନେତାମାନେ ଅଛନ୍ତି, ସେମାନେ ବାରମ୍ବାର କୋଉଠି ନା କୋଉଠି କହି ଆସୁଛନ୍ତି ଭୋଟ ଚୋରି କଥା, ଇଭିଏମ୍ଟାକୁ କୌଣସି ନା କୌଣସି ଭାବରେ ଟେମ୍ପରିଂ ହେଉଛି ବୋଲିକିନା। ଏସବୁ ଜିନିଷ ଆପଣଙ୍କୁ କ'ଣ କିଛି ଫିଲ୍ ହେଉଛି ରାଜ୍ୟରେ ହଉ ବା ଆପଣଙ୍କର ଯୋଉ ଏବେ ଯୋଉ ଆପଣଙ୍କର ନିର୍ବାଚନ ହେଲା ନୂଆପଡ଼ାରେ ବାଇ ଇଲେକ୍ସନ, ଆପଣଙ୍କୁ ସେମିତି କିଛି ଲାଗୁଛି କି?
ନିଶ୍ଚିତ ଭାବରେ ଆମେ ପ୍ରମାଣ ସହିତ ଆମ ଦଳର ସର୍ବୋଚ୍ଚ ନେତା, ଆମ ଦଳର ଯିଏ ଅଛନ୍ତି ବିରୋଧୀ ଦଳର ନେତା ସଂସଦର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ପ୍ରମାଣ ସହିତ, ଉପଯୁକ୍ତ ପ୍ରମାଣ ସହିତ ତଥ୍ୟ ରଖିଛନ୍ତି। ଦେଖ, ଯେଉଁଭଳି ଭାବରେ ଜଣେ ଇଟାଲୀ ମାନେ ବାହାର ଦେଶର ଜଣେ ମହିଳା ସିଏ ଆସି ହରିୟାଣାରେ ଭୋଟ ଦେଇଛନ୍ତି, ଏହା କେବେ ସମ୍ଭବପର ହେଇପାରେ? ଗୋଟିଏ ପରିବାରରୁ 24 ଜଣ 25 ଜଣ ଲୋକ ଗୋଟିଏ ଲୋକ ନାଁରେ ତା ନାଁରେ ଭୋଟ ଦିଆଯାଉଛି ଭୋଟ କେନ୍ଦ୍ରରେ, ଏହା କେବେ ସମ୍ଭବପର ହେଇପାରେ? ଏ ନୂଆପଡ଼ା ନିର୍ବାଚନ କଥା ଦେଖନ୍ତୁ ଆପଣ, ସୁନାବେଡ଼ା ଯେଉଁ ଉପାନ୍ତ ଅଞ୍ଚଳ ସେଠିକାର, ସେଠି ସନ୍ଧ୍ୟା 5ଟା ଯାଏଁ ଭୋଟ ଚାଲିଲା ଏବଂ ଭୋଟ ପରସେଣ୍ଟେଜ ସେଠି 94% ହେଲା, ଯେଉଁଟାକି ଇତିହାସରେ ବିରଳ। ଏହା କେବେ ସମ୍ଭବପର ଘଟଣା?
ନାଇଁ, ଆମେ ଆଗରୁ ବି ଦେଖିଛୁ ଆପଣଙ୍କର, ମୁଁ କାହାରି ନାଁ ନେବାକୁ ଚାହିଁବିନି, ଆମେ ଗୋଟେ କନଷ୍ଟିଚ୍ୟୁଏନ୍ସିରେ ଆମେ ଦେଖିଥିଲୁ ଯେ ସେଠି ଭୋଟର ଯେତିକି ନୁହଁ ତାଠୁ ଅଧିକା ଭୋଟିଂ ହେଇଥିଲା। ସେ ଘଟଣା ଯଦି ଘଟି ପାରୁଛି, ତାହେଲେ ଆମେ ଏ ଇଲେକ୍ସନଟାକୁ ବା ଏଇ ବାଇ ଇଲେକ୍ସନଟାକୁ ଆପଣ କେତେ ଦୂର ସମର୍ଥନ ଦେବେ?
ଆମେ ସମର୍ଥନ ଦେଉନୁ, ଯେହେତୁ ଗଣତାନ୍ତ୍ରିକ ଉପାୟରେ ନିର୍ବାଚନ ଲଢ଼ିବାକୁ ପଡ଼ିବ, ଆମେ ନିର୍ବାଚନ ଲଢ଼ୁଛୁ। ଆଉ ଏ ଯେଉଁ ସରକାର ଡବଲ ଇଞ୍ଜିନ ସରକାର କହୁଛନ୍ତି, କେନ୍ଦ୍ର ଏବଂ ରାଜ୍ୟରେ ତାଙ୍କ ସରକାର ଚାଲିଛି, ସେ ଯେଉଁଭଳି ଭାବରେ ଅସତ୍ ଉପାୟରେ ସେ ତାଙ୍କ ଛାତିରେ ହାତ ରଖି କହିପାରିବେ ଫ୍ରି ଆଣ୍ଡ ଫେୟାର ୱେରେ ସେ ନିର୍ବାଚନ ଲଢ଼ିଛନ୍ତି ବୋଲି? ଯଦି ଫ୍ରି ଆଣ୍ଡ ଫେୟାର ୱେରେ ନିର୍ବାଚନ ଲଢ଼ିଥାନ୍ତେ, ସେ 3 ନମ୍ବର ନା 4 ନମ୍ବର ସ୍ଥାନକୁ ଖସି ଯାଇଥାନ୍ତେ ନୂଆପଡ଼ାରେ, କାହିଁକିନା ତାଙ୍କ ପାଖରେ ପ୍ରାର୍ଥୀ ନଥିଲେ। ସେ ଅନ୍ୟ ଦଳରୁ ପ୍ରାର୍ଥୀ ଚୋରି କଲେ, ରାତାରାତି ପ୍ରାର୍ଥୀ ଚୋରି କରିକି ଆଣିକି ପ୍ରାର୍ଥୀ କରିଛନ୍ତି। ସରକାରୀ ଦଳ ଯେଉଁଭଳି ଭାବରେ ଲୋକସଭା ଭବନକୁ ନୂଆପଡ଼ାରେ ନେଇ ବସେଇଦେଲା, ସେଠି ଗୋଟେ ଛାୟା ସରକାର ଚାଲିଲା ରାତାରାତି। ସେଠିକାର ଯିଏ ଅଛନ୍ତି ଆଇଜି, ତାଙ୍କୁ ରାତାରାତି ଚେଞ୍ଜ କରାଗଲା। ସେ ଜଣେ ଆଇଜିଙ୍କୁ ଛୁଟିରେ ପଠାଇ ଦିଆଗଲା, ଆଉ ଜଣଙ୍କୁ ଦାୟିତ୍ୱ ଦିଆଗଲା।
ଏସପି ବି ତାଙ୍କ ସପକ୍ଷରେ କିଛି
ପୁରା ପ୍ରଶାସନ, ପୁରା କଲେକ୍ଟରଙ୍କଠୁ ଆରମ୍ଭ କରି ଏସପି, ଆରଡିସି ସମସ୍ତେ ସେଠି ପୁରା କଳ ବଳ କୌଶଳ ସବୁ ଲଗାଇଲା ପରେ ମଧ୍ୟ 9 ତାରିଖ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସେ ଜାଣିଲେ ଆମେ ଆଉ ଜିତି ପାରୁନାହୁଁ, ତାପରେ ସେଠୁ କ'ଣ କଲେ, ପାଖ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଯେଉଁଠି ତାଙ୍କର ସରକାର ଅଛି, ମାଳ ମାଳ ମନ୍ତ୍ରୀ ନିଜେ ତାଙ୍କର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସେଠି ଆସି ଡେରା ପକେଇକି ରହିଲେ। ଗଣ୍ଡା ଗଣ୍ଡା ଟଙ୍କା, ଯୋଉ ଟଙ୍କା କି କେବେ ନିର୍ବାଚନ ଏତେ ବାଇ ଇଲେକ୍ସନ ଆମେ ଦେଖିଛୁ, କେବେ ଏତେ ଟଙ୍କା ଖର୍ଚ୍ଚ ହେବାର ଆମେ ଦେଖିନଥିଲୁ। ଭୋଟ ପିଛା 2000 5000 ମୁଣ୍ଡ ପିଛା ଭୋଟ କିଣାଗଲା, ଏଜେଣ୍ଟ ମାନଙ୍କୁ କିଣାଗଲା। ପ୍ରଥମ ଥର ଇତିହାସରେ କେବେ ଆପଣ ଶୁଣିଛନ୍ତି ବୁଥରେ ଏଜେଣ୍ଟ ମାନଙ୍କୁ କିଣାଯାଏ? ଟଙ୍କା ଲୋଭ ଦେଖେଇ କିଣାଗଲା, ସରକାରୀ ଚାପ ଦେଖେଇ ତାଙ୍କୁ ଭାରତୀୟ ଜନତା ଦଳ ପାଇଁ କାମ କରିବାକୁ ବାଧ୍ୟ କରାଗଲା, ସେମାନେ ଭୟଭୀତ ହେଲେ।
ଆଗକୁ ପଞ୍ଚାୟତ ନିର୍ବାଚନ ପୁଣି ଅଛି, ଆପଣ ଯଦି ଏତେ ଗୁଡ଼ିଏ ଅବଷ୍ଟ୍ରାକଲର ସାମ୍ନା କରୁଛନ୍ତି, ପୁଣି ପଞ୍ଚାୟତ ନିର୍ବାଚନରେ ସମାନ ଢଙ୍ଗ ହେବ, ସରକାର ତାଙ୍କ ହାତରେ।
ଦେଖନ୍ତୁ, ଆମର ପୂର୍ବରୁ ନାରା ଥିଲା, ଏବେ ମଧ୍ୟ ସେଇ ନାରାରେ ଆମେ ଅଛୁ, ଗାନ୍ଧୀ ପଥେ ଓଡ଼ିଶା। ଆମେ ଗାନ୍ଧୀଙ୍କ ପଥରେ ଯିବୁ, ତାଙ୍କ ଆଦର୍ଶରେ ଯିବୁ। ଯୋଉ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ, ଆମେ ଆଗେ 24 ବର୍ଷର ସରକାର ସହିତ ଲଢ଼େଇ କରୁଥିଲୁ, ଏବେ 17 ମାସର ସରକାର ସହିତ ମଧ୍ୟ ଲଢ଼େଇ କରୁଛୁ। ଲୋକମାନଙ୍କ ପାଖରେ ଏମାନଙ୍କର ଅସଲ ମୁଖା ଖୋଲିବୁ, ଲୋକମାନେ ୟାଙ୍କୁ ଉଚିତ ଜବାବ ଦେବେ। ଯେଉଁଭଳି ଭାବରେ ଆପଣ ଦେଖିଥିବେ 24 ବର୍ଷର ସରକାର ଗର୍ବ ଅହଙ୍କାର କରିଥିଲା, ଲୋକମାନେ ଆଜି ତାକୁ ତୃତୀୟ ନମ୍ବର ଆଣି ପହଞ୍ଚେଇ ଦେଲେ। ଇଏ ତ 16 ମାସ, 16 ମାସ, 17 ମାସ ହେଇଛି, 2 ବର୍ଷ ମଧ୍ୟ ସରକାର ପୁରିନି, ଇଏ ତାଠୁ ଆଙ୍କ ଗର୍ବ ବଢିଗଲାଣି। ଇଏ 3 ନମ୍ବର ନୁହେଁ, ଲୋକମାନେ ଆଙ୍କୁ ଇତିହାସରୁ ହଜେଇ ଦେବେ।
ଆପଣ କ'ଣ ଗାନ୍ଧୀ ମାର୍ଗରେ ଯାଇକି ସରକାର କରିପାରିବେ ଲାଗୁଛି?
ଯଦି ଗାନ୍ଧୀ ମାର୍ଗରେ ଯାଇ ଆମେ ଦେଶ ସ୍ୱାଧୀନ କରିପାରିଲୁ, ଇଏ ଡବଲ ଇଞ୍ଜିନ ସରକାର କ'ଣ, ଟ୍ରିପଲ ଇଞ୍ଜିନ ସରକାର କ'ଣ, ଯେତେ ଇଞ୍ଜିନ ସରକାର ଆସିଲେ ମଧ୍ୟ ତାଙ୍କୁ ବଙ୍ଗୋପସାଗରରେ ନେଇକି ଲୋକମାନେ ଫୋପାଡ଼ି ଦେବେ। ଇଏ ଜନାଦେଶକୁ ଏମାନେ ଯୋଉ ପରିହାସ କରୁଛନ୍ତି, ଜନାଦେଶକୁ ଯୋଉ ଯନ୍ତ୍ରାଦେଶ ପରିଣତ କରିଛନ୍ତି, ସମୟକୁ ଅପେକ୍ଷା କରନ୍ତୁ, ଆପଣ ନିଜେ ଜାଣିପାରିବେ। ଏଇ ଷ୍ଟୁଡିଓରେ ଆମେ ଆଲୋଚନା କରିବା, ଏଇ ଯୋଉ ଉଭୟ ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କେନ୍ଦ୍ରରେ ଯୋଉ ଅଛି ନରେନ୍ଦ୍ର ମୋଦିର ଭାରତୀୟ ଜନତା ପାର୍ଟି, ଯୋଉ କହୁଛନ୍ତି ଡବଲ ଇଞ୍ଜିନ ସରକାର, ଏ ଦିନେ ଆପଣ ଦେଖିବେ ଇତିହାସ ପାଲଟି ଯାଇଥିବେ।
ଅଭିଜିତ ବାବୁ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ସିଟ୍ ଅକ୍ତିଆର କରାଗଲା ବା ଗୋଟେ ରୁଲିଂ ପାର୍ଟି ତାର ବାଇ ଇଲେକ୍ସନରେ ସବୁ କିଛି ତାର କଲା, ତାହେଲେ ଯଦି ଏ ପ୍ରକାର ଜିନିଷ ସିଏ ତାଙ୍କ ନିଜ ମୁହଁରେ ସ୍ୱୀକାର କରୁଛନ୍ତି, ତାହେଲେ ସାମ୍ନାକୁ ଯୋଉ ପଞ୍ଚାୟତ ଇଲେକ୍ସନ ଅଛି ସିଏ କେମିତି ଭାବରେ ଭାବି ପାରୁଛନ୍ତି ଯେ ସିଏ ତାଙ୍କର ଗ୍ରୋଥ କରିବେ ବା ଇଏ କରିବେ ବୋଲି? ଯଦି ଏଇ ଜିନିଷ ତ ସେଠି ବି ଏଗେନ୍ ବ୍ୟବହାର ହବ, ସେତେବେଳେ ବି ବ୍ୟବହାର କରାଯିବ। ଆପଣ ତାକୁ କେମିତି ଭାବରେ ସାମ୍ନା କରିବା ପାଇଁ କ'ଣ ରୋଡ ପ୍ଲାନ୍ ଭାବୁଛନ୍ତି ଏବେଠୁ?
ଦେଖନ୍ତୁ, ଆମର ସମ୍ମାନନୀୟ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ ଏ ପରାଜୟ ପରେ, ଆମେ ମାନୁଛୁ ଆମେ ପରାଜୟ କରୁଛୁ, ପରାଜୟ ପରେ ଆତ୍ମସମୀକ୍ଷା କରିଛନ୍ତି, ସମୀକ୍ଷା ବୈଠକ ମଧ୍ୟ କରାଯିବ। ତାପରେ ଏଇ ସେ ଯେଉଁଭଳି ଭାବେ କଳା ଟଙ୍କା ଏବଂ ତାଙ୍କର ଯେଉଁ ସରକାରୀ କଳକୁ ବ୍ୟବହାର କରୁଛନ୍ତି, ତାକୁ କିପରି ପ୍ରତିହତ କରି କଂଗ୍ରେସ ଦଳ ପଞ୍ଚାୟତ ନିର୍ବାଚନରେ 1 ନମ୍ବର ସ୍ଥାନକୁ ଆସିବ, ତା ପାଇଁ ଯେଉଁ ରୋଡ ମ୍ୟାପ୍ କରିବା କଥା ସମ୍ମାନୀୟ ପିସି ସଭାପତି ମହୋଦୟ ନିଶ୍ଚିତ ଭାବେ ତାହା କରିବେ ଏବଂ ଆମକୁ ଯେଉଁ ନିର୍ଦ୍ଦେଶ ଦେବେ, ଯେଉଁ ପଥରେ ଯିବା ପାଇଁ କହିବେ, ଆମେ ସେହି ପଥରେ ଚାଲି ଉଭୟ ବିଜେଡି ବିଜେପିକି ଆମେ କାଉଣ୍ଟର କରିବୁ ଏବଂ ପଞ୍ଚାୟତ ନିର୍ବାଚନରେ 1 ନମ୍ବର ସ୍ଥାନକୁ ଆସିବୁ।
ସୁଧୀର ବାବୁ, କଂଗ୍ରେସର ଯେଉଁ ଗଣିତ କଷା ହେଇଥିଲା ନିର୍ବାଚନ ପ୍ରଚାର ସରିବା ପରେ, ଯେଉଁଭଳି ଭାବରେ ଆପଣମାନେ ପଞ୍ଚାୟତ ବୁଲିଥିଲେ ଏବଂ ବିଭିନ୍ନ ଅଞ୍ଚଳକୁ ବୁଲିଥିଲେ, ଗାଁକୁ ଯାଇଥିଲେ, ଲୋକଙ୍କ ସହିତ ମିଶିଥିଲେ, କଂଗ୍ରେସର ଭୋଟ ବ୍ୟାଙ୍କ କଥା ମଧ୍ୟ ଆପଣ ଆକଳନ କରିଥିବେ ଏବଂ ତାକୁ ବାଦ ଦେଲା ପରେ ଯେଉଁଭଳି ଭାବରେ ଦମ୍ଭୋକ୍ତି ପ୍ରକାଶ ପାଉଥିଲା, ଘାସିରାମ ବାବୁ ମଧ୍ୟ ନିଜେ କହୁଥିଲେ, ଭକ୍ତ ଦାସ ମଧ୍ୟ ନିଜେ କହୁଥିଲେ ଯେ କଂଗ୍ରେସ କୋଉଠି ନା କୋଉଠି ଜିତିବା ନେଇ ଆଶା ରଖୁଛି, ନଚେତ କଣ୍ଟେଷ୍ଟ ବି ହେଇପାରେ ବୋଲି ମଧ୍ୟ ଆକଳନ କରାଯାଉଥିଲା। କିନ୍ତୁ ଇଏ ପୁରା ଓଲଟା ହେଇଗଲା କାହିଁକି? ମାନେ ଟୋଟାଲ ଯାହା ଆପଣଙ୍କର ଅଙ୍କ କଷିଥିଲେ ସବୁ ଫେଲ୍ ମାରିଗଲା।
ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ କହି ରଖିବାକୁ ଚାହୁଁଛି, ଯେଉଁଭଳି ଭାବରେ କଳା ଟଙ୍କାର ବ୍ୟବହାର କରାଗଲା, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଲୋକଙ୍କୁ ଗାଡ଼ିରେ ବୁହାଇକି ଆଣିକି ଭୋଟିଂ କରାଗଲା, ଯେଉଁମାନେ ଭୋଟର ସେଠି ପ୍ରକୃତ ଭୋଟର, ଆପଣ ନିଜେ ତ ଗଣମାଧ୍ୟମରେ ଦେଖିଥିବେ, ଭୋଟରମାନେ ବୁଥ୍ ବାହାରେ ଆସି କହୁଥିଲେ ଆମେ ପହଞ୍ଚିଲା ବେଳକୁ ଆମକୁ ପ୍ରିଜାଇଡିଂ ଅଫିସର କହୁଛନ୍ତି ତମ ନାଁରେ ଭୋଟ ଦିଆ ସରିଛି। ଏଇଥିରୁ ଆପଣ ଆକଳନ କରିପାରୁଥିବେ ସେଠି କୋଉ ପ୍ରକାର ଭୋଟିଂ ହେଇଛି। ପଡ଼ୋଶୀ ରାଜ୍ୟର ଭୋଟରଙ୍କୁ ଆଣିକି ସରକାରୀ ଦଳ ସପକ୍ଷରେ ଭୋଟିଂ କରାଗଲା, ରାତାରାତି ଲୋକମାନଙ୍କୁ ଧମକ ଦିଆଗଲା ସରକାର ଦଳ ସରକାରୀ କଳ ତରଫରୁ, ଯଦି ତମେ ଭାରତୀୟ ଜନତା ପାର୍ଟିକି ଭୋଟ ନ ଦେବ ଆଗାମୀ ଦିନରେ ତମେ ବହୁ ଅସୁବିଧାର ସମ୍ମୁଖୀନ ହେବ। ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଭୋଟ ପିଛା 2000 5000 ଟଙ୍କା ଲେଖା ଦେଇ ଭୋଟ ବିକ୍ରି କରାଗଲା, ଲୋକ ବୁଥ ଏଜେଣ୍ଟ ମାନଙ୍କୁ 50,000 ଲକ୍ଷ ଟଙ୍କା ଲେଖା ଦେଇ ବୁଥ ଏଜେଣ୍ଟ ମାନଙ୍କୁ କିଣାଗଲା। ୟା ପରେ ଆପଣ କେମିତି ଭାବୁଛନ୍ତି ଭୋଟ ଆମ ପାଖରେ ରହିଥାନ୍ତା? ଲୋକମାନେ ସେଠି ଭୟଭୀତ ହେଲେ, ଲୋକମାନେ ଦେଖିଲେ ଯଦି ଆମେ ଭାରତୀୟ ଜନତା ପାର୍ଟି ସରକାର ସପକ୍ଷରେ ଭୋଟ ନ ଦଉଛୁ ଆଗାମୀ ଦିନରେ ଆମେ ନୂଆପଡ଼ାରେ ରହିପାରିବୁ ନାହିଁ। ଲୋକମାନଙ୍କୁ ଏତେ ଭୟଭୀତ କରାଗଲା ଯେ ଲୋକମାନଙ୍କର ଇଚ୍ଛା ଶକ୍ତି ବିରୁଦ୍ଧରେ ଲୋକମାନେ ସେଠି ଭୋଟ ଦେଲେ।
ଅଭିଜିତ ବାବୁ, ଇଏ ପୁରା ଯେଉଁଭଳି ଭାବରେ କଂଗ୍ରେସର ଅଭିଯୋଗ ରହିଛି, ବିଜୁ ଜନତା ଦଳ ମଧ୍ୟ ସମାନ କଥା କହୁଛି ଯେ ଇଏ ଜନାଦେଶ ନୁହଁ ଯନ୍ତ୍ରାଦେଶ। ଏ ସବୁକୁ ଆପଣ ଯଦି ତର୍ଜମା କରୁଛନ୍ତି, ତେବେ ଆଗକୁ ଯେଉଁ ସବୁ ନିର୍ବାଚନ ରହିଛି ଏବଂ ଯଦି ଏଇଭଳି ଭାବରେ ଅଭିଯୋଗ ଆସୁଛି ଏବଂ ଯଦି ଅଭିଯୋଗର ସତ୍ୟତା ଥାଏ, ତେବେ ଆଗକୁ ଗୋଟିଏ ନିରପେକ୍ଷ ଭୋଟିଂ ପ୍ରୋସେସ୍ ଏଇଟା ସମ୍ଭବ ହେବ କି? ଆମେ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଯାଉଛେ ବା ଯେଉଁଭଳି ଭାବରେ ଜନନେତାଟିଏ ବଛାଯିବା କଥା, ଏସବୁରେ ଅର୍ଥର କାରବାର, ପ୍ରଲୋଭନର କାରବାର ଏବଂ ପ୍ରଶାସନିକ କଳ ଏବଂ ନିଜ ହାତରେ ଥିବା କ୍ଷମତାର ଅପବ୍ୟବହାର, ଏସବୁକୁ ଦେଖିଲେ ଗୋଟେ ସୁସ୍ଥ ଗଣତନ୍ତ୍ରର ଆଶା ଆପଣ କରୁଛନ୍ତି?
ମୁଁ ଗୋଟେ ପଦରେ କହିବି, ଯଦି ଏହା ସତ୍ୟ ହେଇଥାଏ ତାହେଲେ ମାରାତ୍ମକ। ଏ ଜିନିଷ ଗଣତନ୍ତ୍ର ପାଇଁ କୌଣସି ଆକାରରେ କୌଣସି ଭାବରେ ଗ୍ରହଣୀୟ ନୁହଁ। ଗଣତନ୍ତ୍ରର ଅର୍ଥ ରହିଲା ଗଣଙ୍କ ଦ୍ୱାରା ଯେଉଁ ତନ୍ତ୍ର ପରିଚାଳିତ ହେବ। ସେଇଥିପାଇଁ ଭୋଟିଂ ବ୍ୟବସ୍ଥାର ରହିଛି। ଭୋଟିଂ ବ୍ୟବସ୍ଥା ମାଧ୍ୟମରେ ଆମେ ଆମର ନିଜର ପ୍ରତିନିଧିକୁ ନିର୍ବାଚିତ କରୁଛୁ। ସିଏ ଆମର ସମସ୍ତ ଜନତାଙ୍କର ପ୍ରତିନିଧିକୁ ସେ ତାଙ୍କର ଆସେମ୍ବଲିରେ ହଉ ବା ଯେଉଁ ଗୋଟେ ନିର୍ବାଚନ ପ୍ରକ୍ରିୟା ମାଧ୍ୟମରେ ଯେଉଁ ପ୍ରକାର ଭାବରେ ଜନନେତା ଆମେ ଚୁଜ୍ କରୁ, ସିଏ ତାର ଯାଇକିନା ସେଠି ଆମର ଇଚ୍ଛା ବା ଆମର ଯେଉଁ ଯେଉଁ ପ୍ରକାରର ଯାହା ରହିଛି ତାକୁ ସେଠି ସିଏ ନିର୍ବାହ କରନ୍ତି। କିନ୍ତୁ ଯଦି ଯନ୍ତ୍ର ଦ୍ୱାରା ଆକୁ ସମ୍ପୂର୍ଣ୍ଣ ଭାବରେ କ୍ୟାପଚର କରିନେଇଯାଏ ବା ହଉଥାଏ, ତାହେଲେ ଲୋକଙ୍କର ସ୍ୱର ଆସ୍ତେ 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 ଦବିଯିବ। କାହିଁକି ନା ଲୋକ ଯେଉଁ ନେତାକୁ ନିର୍ବାଚିତ କରିବେ ତାକୁ ଯଦି ଆପଣଙ୍କର ଅଲଗା ଭାବରେ କଣ୍ଟ୍ରୋଲ କରାଯାଇ, ମେସିନ୍ ଦ୍ୱାରା ତାକୁ କଣ୍ଟ୍ରୋଲ କରାଯାଇ ତାଙ୍କର ଭୋଟ କାଷ୍ଟିଂଟାକୁ ଯଦି କରାଯାଉଥାଏ, ତାହେଲେ ଆଗାମୀ ଦିନରେ ଆପଣଙ୍କର କୌଣସି ସରକାର ବା କୌଣସି, ମୁଁ କହିବି ଆପଣଙ୍କର କୌଣସି ବିଧାୟକ ହୁଅନ୍ତୁ କି ସାଂସଦ ହୁଅନ୍ତୁ, କେହି ବି ହୁଅନ୍ତୁ, ଏ ଟୋଟାଲ ପ୍ରକ୍ରିୟା ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲାଗିଯାଇଛି।
ସୁଦୀପ ବାବୁ, ଯେଉଁ କଥା ଆମେ ପ୍ରସଙ୍ଗ ଆଜି ନେଇଛେ ଯେ ବାସ୍ତବରେ କଂଗ୍ରେସ ପାରିବ ତ, ଆପଣଙ୍କ ପାଖରେ ଗୋଟେ ବଡ଼ ଚାନ୍ସ ଅଛି ନୂଆପଡ଼ା ଉପନିର୍ବାଚନ ପରେ ଏବଂ 2024 ନିର୍ବାଚନରେ ମଧ୍ୟ ଆପଣ ଅଧିକାଂଶ ସିଟ୍ ପାଇଲେ ବିଧାନସଭା କ୍ଷେତ୍ରରୁ, ଅନେକ ଯୁବପିଢ଼ି ମଧ୍ୟ ବିଧାନସଭା ଆସିଲେ, ସ୍ୱର ଶାଣିତ କଲେ ସରକାରଙ୍କ ବିରୁଦ୍ଧରେ ଏବଂ ବିରୋଧୀଙ୍କ ବିରୁଦ୍ଧରେ ମଧ୍ୟ ପ୍ରଶ୍ନ ଉଠାଇଲେ। ଏବେ ଆପଣଙ୍କୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏହା, ଯେତେବେଳେ ଆପଣଙ୍କୁ ଗୋଟେ ସୁଯୋଗ ମିଳୁଛି ରାଜ୍ୟରେ ନେତୃତ୍ୱ ନେବା ପାଇଁ ଏବଂ କମ୍ବ୍ୟାକ୍ କରିବା ପାଇଁ, ସେ ସମୟରେ ବାସ୍ତବରେ କ'ଣ ଷ୍ଟ୍ରାଟେଜି ହେବା ଦରକାର? ଯେହେତୁ ଆପଣ ଜଣେ ଯୁବକ ଏବଂ ଆପଣ ମଧ୍ୟ ଯୁବ ଛାତ୍ର କଂଗ୍ରେସର ଜୋଶ ଦେଖିଛନ୍ତି, ଆମେମାନେ ମଧ୍ୟ ଲୋଅର ପିଏମ୍ଜିରେ ଦେଖିଛୁ, ବିଧାନସଭା ଆଗରେ ମଧ୍ୟ ଦେଖିଛୁ ପ୍ରତିବାଦ ସମୟରେ, କ'ଣ ପ୍ରକୃତରେ ଷ୍ଟ୍ରାଟେଜି ଆପଣେଇବାକୁ ପଡ଼ିବ କଂଗ୍ରେସକୁ, ଯେଉଁଥିପାଇଁ ଆଗାମୀ ନିର୍ବାଚନ ଗୁଡ଼ିକରେ କଂଗ୍ରେସର ଯେଉଁ କମ୍ବ୍ୟାକ୍ର ସ୍ୱପ୍ନ ଅଛି ବା ଯେଉଁ ଚାନ୍ସ ଅଛି ତାର ଭରପୁର ଫାଇଦା ଉଠାଇ ପାରିବ କଂଗ୍ରେସ?
ଦେଖନ୍ତୁ, ଆମେ ସାଧାରଣ ଲୋକଙ୍କ ପାଖକୁ ଯିବୁ, ତାଙ୍କ ପାଖରେ ପହଞ୍ଚିବୁ। ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା, କିଭଳି ଭାବରେ ଲୋକମାନଙ୍କୁ ପ୍ରତାରିତ କରିଛି, କେଉଁଭଳି ଭାବରେ ପ୍ରତାରଣା କରିଛି ଲୋକମାନଙ୍କ ସହିତ, ତାଙ୍କ ଲୋକମାନଙ୍କୁ ବୁଝେଇବୁ। ଲୋକମାନଙ୍କୁ ଜାଣିବା ଦରକାର ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ କେଉଁ ଦରଦାମ କ'ଣ ଥିଲା, ଆଜି ଦରଦାମ ଆସି କେଉଁଠି ପହଞ୍ଚିଲାଣି, ସେତେବେଳର ବେକାରୀ ସମସ୍ୟା କେତେ ଥିଲା, ଆଜି ବେକାରୀ ସମସ୍ୟା କେଉଁ ଜାଗାରେ ଆସି ପହଞ୍ଚିଲାଣି। ଲୋକମାନଙ୍କୁ ସବୁ ଜିନିଷ ଆମେ ବୁଝେଇବୁ। ଲୋକମାନେ କଂଗ୍ରେସ ଏକମାତ୍ର ବିକଳ୍ପ ବୋଲି ମନସ୍ଥ କରିସାରିଲେଣି। ପଞ୍ଚାୟତ ନିର୍ବାଚନ ସମୟରେ ଆପଣ ଦେଖିବେ କଂଗ୍ରେସ ଏକ ନମ୍ବର ଦଳ ଭାବେ ଲୋକମାନେ ସ୍ୱତଃପ୍ରତ ଭାବେ ଭୋଟ ଦେଇ କଂଗ୍ରେସ ଦଳକୁ ଜୟଯୁକ୍ତ କରାଇବେ।
ଆପଣ ଅନ୍ୟ ରାଜ୍ୟଗୁଡ଼ିକର ଯଦି ଦେଖିବେ ସ୍ଥିତି, ଏବେ ବିହାର ନିର୍ବାଚନ ଗଲା, ସେଠି ମଧ୍ୟ କଂଗ୍ରେସର ସ୍ଥିତି ଦେଖିବେ, ଇଏ ଯେଉଁ ନ୍ୟାସନାଲ ପଲିଟିକ୍ସର ଯେଉଁ ଇମ୍ପାକ୍ଟଟା ଷ୍ଟେଟ୍ ପଲିଟିକ୍ସ ଉପରେ ମଧ୍ୟ ପଡ଼ୁଛି। ଯଦି କଂଗ୍ରେସର ସ୍ଥିତି ଅନ୍ୟ ରାଜ୍ୟରେ ଏଇଆ, ତେବେ ଏବଂ କେନ୍ଦ୍ରରେ ସେମିତି ଦବଦବା ନାହିଁ।
ଦେଖନ୍ତୁ, ଯଦି ନିର୍ବାଚନ କମିଶନ ନିଜେ ଗୋଟେ ଦଳର ଏଜେଣ୍ଟ ହିସାବରେ କାମ କରିବେ, ସେତେବେଳେ ଆପଣ କ'ଣ କରିପାରିବେ? ନିଜେ ରାହୁଲ ଗାନ୍ଧୀ ସବୁ ତଥ୍ୟ ସହିତ, ତଥ୍ୟ ପ୍ରମାଣ ସହିତ, ଯଦି ରାହୁଲ ଗାନ୍ଧୀ ମିଛ କହୁଛନ୍ତି, ସେ ରାହୁଲ ଗାନ୍ଧୀ ନାଁରେ କେସ୍ କରୁନାହାନ୍ତି ଯେ ରାହୁଲ ଗାନ୍ଧୀ ମିଛ କଥା କହୁଛନ୍ତି ବୋଲି। ସେ ଜାଣିଛନ୍ତି ରାହୁଲ ଗାନ୍ଧୀ ସବୁ ସମସ୍ତ ତଥ୍ୟ ସହିତ ଯେତେବେଳେ ପ୍ରମାଣ ରଖୁଛନ୍ତି, ପ୍ରଶ୍ନ ପଚରାଯାଉଛି କାହାକୁ, ଇଲେକ୍ସନ କମିଶନରଙ୍କୁ, ଉତ୍ତର ଦେଉଛନ୍ତି ଅମିତ ଶାହ। ଏଇଥିରୁ ଆପଣ ଜାଣିପାରୁଥିବେ ନିର୍ବାଚନ କମିଶନର ଯେତେବେଳେ ପକ୍ଷପାତିତା କରୁଛନ୍ତି, ସେତେବେଳେ ଆପଣ କ'ଣ ଆଶା କରିପାରିବେ ଆଉ? ତେଣୁ ଲୋକମାନେ ଏଥର ମନସ୍ଥ କରିଛନ୍ତି, ବୁଥରେ ସେ ଯେଉଁ ବୁଥ ଏଜେଣ୍ଟକୁ କିଣି ଦେଉଥିଲେ, ଲୋକମାନେ ଏଥର ତାଙ୍କୁ ବୁଥରେ ବସେଇ ଦେବେ ନାହିଁ। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ସାଧାରଣ ଜନତା କହିବେ ଆମେ ବୁଥରେ ରହିବୁ, ଆମେ ଭୋଟିଂ କରିବୁ।
ଅଜିତ ବାବୁ, ଯେଉଁ କଥା ଅଭିଯୋଗ କଂଗ୍ରେସର ଯେ ବୁଥରେ ଏଜେଣ୍ଟମାନଙ୍କୁ କିଣି ଦିଆଯାଉଛି ଏବଂ ଅର୍ଥର ବଳ ସାମ୍ନାରେ ଏ ଯେଉଁ ଗଣତାନ୍ତ୍ରିକ ବଳ ରହିଛି ସେ ହାର ମାନି ଯାଉଛି, ୟାକୁ ଦେଖିଲେ ଆମେ ବିଜୁ ଜନତା ଦଳ ସରକାର ସମୟରେ ମଧ୍ୟ ଅନେକ ନିର୍ବାଚନକୁ ଅତି ପାଖରୁ ଦେଖିଛେ ଏବଂ ସେ ସମୟରେ ମଧ୍ୟ ପ୍ରଶାସନିକ କଳର ବ୍ୟବହାର ହୁଏ, ଏବଂ ଯେହେତୁ ବର୍ତ୍ତମାନ ସରକାର ଭାରତୀୟ ଜନତା ପାର୍ଟିର ସରକାର ରହିଛି ଏବଂ ସେ ମଧ୍ୟ ତାଙ୍କର ସରକାରୀ ବଳ ଏବଂ କ୍ଷମତାକୁ ବ୍ୟବହାର କରୁଛନ୍ତି, ୟାକୁ ଦେଖିଲା ପରେ ଇଏ ମାନେ ଯାହା ହାତରେ କ୍ଷମତା, ଯେମିତି କୁହନ୍ତି ଯେ ଜୋର ଯାର ମୁଲକ ତାର, ସେଭଳି ଦେଖିଲେ କଂଗ୍ରେସର ଯେଉଁ ଆଶା, ସେ ଆଶା ସତ ହେବ ବୋଲି ଆପଣ ଫିଲ୍ କରୁଛନ୍ତି କି ବିଜେଡି ସରକାର ଏବଂ ବିଜେପି ସରକାର ପରେ?
ଦେଖନ୍ତୁ, ବିଜେଡି, ମୁଁ ଏଇଟା କହିବି ଆପଣଙ୍କୁ ଯେ ଶ୍ରୀମୟୀ ମିଶ୍ର ଯେଉଁ ପ୍ରକାର ଭାବରେ ହଠାତ୍ ବିଜେଡି ବିରୁଦ୍ଧରେ ବିଷ ଓଗାଳିଲେ, ପାଣ୍ଡିଆନଙ୍କ ବିରୁଦ୍ଧରେ ବିଷ ଓଗାଳିଲେ, ଇଭିନ୍ ନବୀନ ପଟ୍ଟନାୟକ ଯାହାକୁ ସିଏ ତାଙ୍କର ବାପତୁଲ୍ୟ ସମ୍ମାନ ଦଉଥିଲେ ବା ମାନୁଥିଲେ, ସିଏ ତାଙ୍କର ବି କୌଣସି ନା କୌଣସି ପ୍ରକାରର ସେ ଯୋଉ ତାଙ୍କର ରହିଲା, ସିଏ ଠିକ ରକମର ଆକ୍ସନ ନେଲେ ନାହିଁ, ଆଙ୍କର ଅଭିଯୋଗ ବିରୁଦ୍ଧରେ କୌଣସି ରକମର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ତାକୁ ନେଇକିନା ସେ ବିଭିନ୍ନ ରକମର ସୋସିଆଲ ମିଡିଆରେ ସେ ଚାରିଆଡ଼େ କହି ବୁଲିଲେ। ମୁଁ ଭାବୁଛି ବହୁତ ପରିମାଣରେ ଏଇଟା ବି ଗୋଟେ କାରଣ ହେଇପାରେ ଯେ କଂଗ୍ରେସକୁ ଦ୍ୱିତୀୟ ସ୍ଥାନକୁ ପହଞ୍ଚେଇବା ପାଇଁ, କାହିଁକିନା ସିଏ ଜାଣି ଶୁଣିକିନା ହିଁ ଏଇ କାମ ସିଏ ଜାଣିଥିଲେ ବାଇ ଇଲେକ୍ସନ। ଆଉ ଆପଣ ଦେଖନ୍ତୁ, ଆପଣଙ୍କର ଶ୍ରୀମୟୀ ମିଶ୍ର କେବେଠୁ ଆରମ୍ଭ କରିଥିଲେ କହିବା ତାଙ୍କ ବିରୁଦ୍ଧରେ ବା ଗୋଟେ ତାଙ୍କ ନିଜ ଦଳ ବିରୁଦ୍ଧରେ କହିବା। ସିଏ ନିଜେ ସ୍ୱୀକାର କଲେ ଯେ ମୁଁ ଦଳରେ ନାହିଁ, ଏ ନାହିଁ। ତାପରେ ତାଙ୍କ ଭିତରେ ଯାହା ବି କିଛି ହେଲା, ସେ ଦେଖିଲେ ଯେ ମୁଁ ପ୍ରାଇମାରୀ ଇଏ ତ ମୋର ରିନ୍ୟୁ କରେଇନି ଏପର୍ଯ୍ୟନ୍ତ, ତାହେଲେ ମୁଁ ବିଜେଡିରେ କେମିତି ରହିଲି? ଏନିୱେ, ଇଏ ଯାହା ବି ହଉ, କିନ୍ତୁ ତାଙ୍କର ହଠାତ୍ ଗୋଟେ, କାହିଁକିନା ଶ୍ରୀମୟୀ ମିଶ୍ରର ଯୋଉ ପ୍ରକାର ଭାବରେ ତାଙ୍କର ରହିଥିଲା ଗୋଟେ ମାନେ ଡେଜିଗ୍ନେସନ, ସେ ଦଳ ଭିତରେ ଯୋଉ ପ୍ରକାର ଭାବରେ ତାଙ୍କର ବର୍ଚସ୍ୱ ରହିଥିଲା, ସେ ଯୋଉ ହଠାତ୍ ବାହାରିକିନା ଦଳ ବିରୁଦ୍ଧରେ କହିବାଟା, ମୁଁ ଭାବୁଛି ବୋଧହୁଏ ଦଳକୁ କିଛି ପରିମାଣରେ ଏଟା ଲୋକସାନ ପହଞ୍ଚେଇଲା ଆଉ କଂଗ୍ରେସକୁ ଏଟା ଫାଇଦା ପହଞ୍ଚେଇଲା, ଏଟା ମୁଁ ଭାବୁଛି। କିନ୍ତୁ ସିଏ ତ ସୁଦୀପ ବାବୁ ତ ତାକୁ ସେଟାକୁ ସ୍ୱୀକାର କରୁଛନ୍ତି ଯେ ବିଜେଡି ଆଉ ବିଜେପି ଦି ଜଣ ଗୋଟେ ପଇସାର ଦୁଇଟି ପାର୍ଶ୍ୱ ମାତ୍ର। କିନ୍ତୁ ଯଦି ଆମେ ତାକୁ ତର୍ଜମା କରିବା ତ କିଛି ପରିମାଣରେ ଏଟାକୁ ଯେତେବେଳେ ଡିଟେଲ୍ସ ତର୍ଜମା କରିବ, ବିଜେଡି ବିଜେପି ସେମାନେ ଭୋଟ କେମିତି ଭାବରେ ପାଇଲେ ତାଙ୍କର, କାହିଁକିନା ଆପଣ ଦେଖନ୍ତୁ ଭୋଟର ପରସେଣ୍ଟେଜ କୋଉଠି କେତେ ରହିଛି, ଆପଣ ଦେଖିଲେ ନିଜେ ଜାଣିପାରିବେ। କିନ୍ତୁ ମୁଁ ଗୋଟେ ଜିନିଷ ଏଇଟାକୁ ଅନୁମାନ କଲି ଯେ ବା ଗୋଟେ ଏଇଟା ମୋର ନିଜସ୍ୱ ଭ୍ୟୁ ହେଇପାରେ, ବଟ୍ ଏଟାକୁ ତର୍ଜମା କଲେ ୟାର ବି ସତ୍ୟାସତ୍ୟ ଆପଣ ପାଇବେ ଯେ ସିଏ କେମିତି ଭାବରେ ମାନେ ଇଲେକ୍ସନଟାକୁ ଜିତିଲେ ଆଉ ଆପଣଙ୍କର କଂଗ୍ରେସ କେମିତି ଭାବରେ ଦ୍ୱିତୀୟ ସ୍ଥାନକୁ ଆସିଲେ। କିନ୍ତୁ ଏଇ ଜିନିଷ ଆପଣ ଆଗାମୀ ଦିନରେ ଯଦି ସେ କୋଉ ଦଳକୁ ଯାଉଛନ୍ତି ଶ୍ରୀମୟୀ ମିଶ୍ର, ତା ଉପରେ ନିର୍ଭର କରିବ। କିନ୍ତୁ ଯଦି ଯୋଉ ଜାଗାରେ ଏବେ ଶ୍ରୀମୟୀ ମିଶ୍ର ଅଛନ୍ତି, ଯଦି ସେ ସେଇ ପ୍ରକାର ଭାବରେ ଏଇ ଜିନିଷ ଆଗାମୀ ଦିନରେ ବି କଣ୍ଟିନ୍ୟୁ କରନ୍ତି, ମତେ ଲାଗୁଛି ଏଇଟା କଂଗ୍ରେସକୁ ସୁହେଇପାରେ।
ସୁଦୀପ ବାବୁ, ଆଉ ଗୋଟେ ଅଭିଯୋଗ କଂଗ୍ରେସ ବିରୁଦ୍ଧରେ ଆସୁଥିଲା, ଯେତେବେଳେ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଲା କଂଗ୍ରେସର, ଅନେକ ଜଣ ନେତୃତ୍ୱଙ୍କୁ ଆପଣ ସ୍ଥାନ ଦେଲେ ନାହିଁ, ଯେଉଁମାନେ ବିଗତ ଦିନରେ ବା ବର୍ତ୍ତମାନ ମଧ୍ୟ ଅନେକ ଗୁଡ଼ିଏ ଆଗ ଧାଡ଼ିରେ ରହୁଛନ୍ତି, ଅନେକ କଂଗ୍ରେସ ସହିତ ରହୁଛନ୍ତି। ଆପଣ ସୋଫିଆ ଫିରଦୋସଙ୍କ କଥା କୁହନ୍ତୁ, ରମେଶ ଜେନାଙ୍କ କଥା କୁହନ୍ତୁ, ଏମିତି ଅନେକ ଲୋକଙ୍କୁ ଆପଣ ଚାନ୍ସ ଦେଲେନି ବୋଲି ସେତେବେଳେ ଗୋଟେ ନାରେଟିଭ୍ ସୃଷ୍ଟି ହେଲା ଏବଂ ଗୋଟେ ବିଦ୍ରୋହ ମଧ୍ୟ ସୃଷ୍ଟି ହେଲା ଭକ୍ତ ଦାସଙ୍କ ବିରୁଦ୍ଧରେ। ବାସ୍ତବରେ କାହିଁକି ଏମାନଙ୍କୁ ସ୍ଥାନ ଦିଆଗଲାନି? ଏମାନଙ୍କର ତ ଯୋଗ୍ୟତା ଅଛି।
ଏବଂ ପ୍ରକୃତ ତଥ୍ୟଟା ଯେଉଁମାନେ ନ ଜାଣି ଏଭଳି ଗୋଟେ ବିଭ୍ରାନ୍ତକର କଥା ସୃଷ୍ଟି କଲେ। ପ୍ରକୃତ ତଥ୍ୟ ହେଲା, ଆପଣମାନେ ଜାଣିଥିବେ ବର୍ତ୍ତମାନ ସାରା ଦେଶରେ କଂଗ୍ରେସ ଜିଲ୍ଲା ସଭାପତି ଚୟନ ପାଇଁ ସଂଗଠନ ସୃଜନ ନାମରେ ଗୋଟେ କାର୍ଯ୍ୟକ୍ରମ କରୁଛି, ଯେଉଁଟାକି ଓଡ଼ିଶାରେ ମଧ୍ୟ ହେଇଥିଲା। ସେଥିରେ ବିଭିନ୍ନ ରାଜ୍ୟକୁ ସବୁ ଆମ ଦଳର ବିଭିନ୍ନ ନେତାମାନେ ବିଭିନ୍ନ ରାଜ୍ୟରେ ପର୍ଯ୍ୟବେକ୍ଷକ ହେଇକି ଯାଇଛନ୍ତି। ଆପଣ ଦେଖନ୍ତୁ, ସେହି ସମୟରେ ପର୍ଯ୍ୟବେକ୍ଷକ ତାଲିକାରେ ସୋଫିଆ ଫିରଦୋସ, ଯିଏ କଟକ ବାରବାଟୀର ବିଧାୟିକା ଅଛନ୍ତି, ସିଏ ଥିଲେ, ଆପଣଙ୍କର ନବଜ୍ୟୋତି ପଟ୍ଟନାୟକ ଥିଲେ, ଯେଉଁମାନଙ୍କ ନାଁ ଆପଣମାନେ କହୁଛନ୍ତି, ସେମାନେ ସମସ୍ତେ ସେଇ ସମୟରେ ବାହାର ରାଜ୍ୟରେ ପର୍ଯ୍ୟବେକ୍ଷକ ଭାବେ କାର୍ଯ୍ୟ ତୁଲାଉଥିଲେ। ଯେଉଁମାନେ ରହିବା କଥା, ବାକି ଯେଉଁମାନେ ସିନିୟର ଲିଡର ଦେଖନ୍ତୁ, କିଏ ନଥିଲେ ସେଠି? ଜୟଦେବ ଜେନା ଥିଲେ, ଶ୍ରୀକାନ୍ତ ଜେନା ଥିଲେ, ନିରଞ୍ଜନ ପଟ୍ଟନାୟକ ଥିଲେ, ପ୍ରସାଦ ହରିଚନ୍ଦନ ଥିଲେ। ନିଜେ ଭକ୍ତ ଦାସ ଏକ ମାସ କାଳ ପୁରା ସେଠି ପଡ଼ି ରହିକି ଗ୍ରାସ ରୁଟ୍ ଲେଭେଲରେ ପରିଶ୍ରମ କରିକି ଲୋକମାନଙ୍କୁ ଘାସିରାମ ମାଝୀଙ୍କୁ ଭୋଟ ଦେବା ପାଇଁ କହୁଥିଲେ। ନିଜେ ଘାସିରାମ ମାଝୀ ନିଜେ ମାଟିର ପୁଅ, ସେ ଘର ଘର ବୁଲି ଭୋଟ ଭିକ୍ଷା କରୁଥିଲେ। ଆପଣ ଏଇ ଯୋଉ କଥାଟି କହୁଛନ୍ତି, ଯେଉଁମାନେ ରହିନଥିଲେ, ତାପରେ ଆଉ ଗୋଟେ କଥା, କଂଗ୍ରେସ ଦଳ କାହାର ରଖିବ କ'ଣ? ଏଠି କ'ଣ କାହାର ବାହାଘର ହେଉଛି?
ଘାସିରାମ ମାଝୀ ଗତ ନିର୍ବାଚନ 2024 ନିର୍ବାଚନରେ ଯେଉଁ ଭୋଟ ପାଇଥିଲେ ଏବଂ କଂଗ୍ରେସ ଦଳ ଯେଉଁ ଭୋଟ ପାଇଥିଲା ବା ପୂର୍ବରୁ ଆପଣଙ୍କର ଯେଉଁ ପିସିସ୍ ଥିଲେ ସେ ଯେଉଁ ଭୋଟ ପାଇଥିଲେ, ତାକୁ ଦେଖିଲା ପରେ ଲାଗୁଥିଲା ଯେ ବୋଧହୁଏ କଂଗ୍ରେସର ଭୋଟ ଏବଂ ଘାସିରାମଙ୍କର ଯେଉଁ ପକେଟ୍ ଭୋଟ ଅଛି ବା ତାଙ୍କର ଯେଉଁ ନିଜସ୍ୱ ଭୋଟ ଅଛି, ଇଏ ମିଶିଲା ପରେ କଂଗ୍ରେସ ପାଇଁ ଗୋଟେ ବଡ଼ ଫ୍ୟାକ୍ଟର ଚେଞ୍ଜର ହେଇପାରେ। କିନ୍ତୁ ଭୋଟ ଯେତେବେଳେ ଆସିଲା, ଗଣତି ସରିଲା ପରେ ଯେତେବେଳେ ଟୋଟାଲ ନମ୍ବର ଅଫ୍ ଭୋଟ୍ସ ଆସିଲା, ସେ ସମୟରେ ଲାଗିଲା ଯେ ବୋଧହୁଏ କଂଗ୍ରେସ ଏବଂ ଘାସିରାମଙ୍କର ଯେଉଁ ଭୋଟ, ତା ଭିତରେ କେଉଁଠି ଗୋଟିଏ କାଟଝାଟ ହେଇଗଲା, କିଛି ଅନ୍ୟ ଦିଗକୁ ପଡ଼ିଲା। ଆପଣ ସ୍ପଷ୍ଟ କହିପାରନ୍ତି ଭାରତୀୟ ଜନତା ପାର୍ଟି ଖାତାକୁ ସେ ଭୋଟ ଗୁଡ଼ିକ ଗଲା। ପ୍ରକୃତରେ ଲାଖୁନା ରହିଗଲା ଯେଉଁଥିପାଇଁ କଂଗ୍ରେସ ସେ ଭୋଟଟାକୁ କ୍ୟାପଚର କରି ରଖିପାରିଲା ନାହିଁ।
ତ କହିଲି, ଇଲେକ୍ସନ କମିଶନର ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ସାଜିଲେ ସେଠି। ଖାଲି ସେଠି ନୁହଁ, ଭାରତ ବର୍ଷରେ ଯୋଉଠି ଯୋଉଠି ନିର୍ବାଚନ ହେଉଛି ତାଙ୍କର ଏଜେଣ୍ଟ ସାଜୁଛନ୍ତି। ଯଦି ନିର୍ବାଚନ କମିଶନର ନିଜେ ପକ୍ଷପାତିତା କରିବେ, ଆପଣ ସେଠି କ'ଣ କାହାଠୁ ଇଏ ପାଇବେ, ନ୍ୟାୟ ପାଇବେ?
ଅନ୍ୟପଟେ ଭକ୍ତ ଦାସ ଯେଉଁ କହୁଥିଲେ ବା ସମର୍ଥନ ଲୋଡ଼ୁଥିଲେ ବିଜୁ ଜନତା ଦଳର ଯେ ଆମେ ଅନାସ୍ଥା ଆଣୁଛୁ ଏବଂ ନବୀନ ବାବୁ ବା ବିଜୁ ଜନତା ଦଳ ତାକୁ ସମର୍ଥନ ଜଣାଉ। ଏବେ ଯେହେତୁ ଆପଣ ଦ୍ୱିତୀୟ ପୋଜିସନକୁ ଆସିଲେଣି, ଏବେ ଆପଣଙ୍କ ଉପରେ ଲୋକ ଆଶା ପ୍ରକଟ କଲେଣି ଏବଂ ରାଜ୍ୟରେ ଅନ୍ୟ କୌଣସି ଭଳି ଦଳ ନାହିଁ ଯିଏ ବିଜୁ ଜନତା ଦଳ କିମ୍ବା ସରକାରୀ ଦଳକୁ ଟାର୍ଗେଟ କରିପାରିବ ବା କାଉଣ୍ଟର କରିପାରିବ। କଂଗ୍ରେସ ଏକମାତ୍ର ବିକଳ୍ପ ହୋଇ ବର୍ତ୍ତମାନ ଉଜ୍ଜୀବିତ। ତାରି ଭିତରେ ଆପଣ ଯେତେବେଳେ ଏ ସବୁକୁ ଦେଖୁଛନ୍ତି, କେମିତି ମ୍ୟାନେଜ ହେବ ଏସବୁ ଜିନିଷ, କେମିତି ଆପଣ ଟକ୍କର ଦେଇକି ପୁଣି ଆଗକୁ ଯାଇପାରିବେ ଏସବୁ ବାଧାବିଘ୍ନକୁ ଏଡ଼େଇକି?
ଆପଣମାନେ ଆଉ ଗୋଟେ ଜିନିଷ ଦେଖିଥିବେ, ଏ ସରକାର ଆସିବା ଦିନରୁ କେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ନାରୀମାନେ ଆଜି ଅସୁରକ୍ଷିତ ହୋଇଛନ୍ତି। ଏ କଥାକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯିବୁ। ଏ ସରକାର କେବଳ ହିନ୍ଦୁ ମୁସଲିମ ଇଲେକ୍ସନ ପୂର୍ବରୁ କେଉଁଠି ବୋମା ବିସ୍ଫୋରଣ କରେଇବା, ଇଣ୍ଡିଆ ପାକିସ୍ତାନ କଥା କହିବା, ଏଇସବୁ କଥା କହିକି ଲୋକମାନଙ୍କୁ ଭ୍ରମିତ କରି ଭୋଟ ନେଉଛି। ଲୋକମାନେ ବୁଝି ସାରିଲେଣି, ପଞ୍ଚାୟତ ଇଲେକ୍ସନରେ ୟାଙ୍କୁ ଉଚିତ ଜବାବ ଦେବେ। କଂଗ୍ରେସକୁ ଏକମାତ୍ର ବିକଳ୍ପ ଭାବେ ମୁଁ ଆଜି ମଧ୍ୟ ଆଉଥରେ କହୁଛି, ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିବେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ହୋଇ ଓଡ଼ିଶାରେ ଠିଆ ହେଇଥିବ।
ଦେଖନ୍ତୁ, ଏଇଟା ସମସ୍ତେ ବି ଜାଣିଛନ୍ତି, ନବୀନ ବାବୁଙ୍କ ପରେ ବିଜେଡି ଦଳର ପରିସ୍ଥିତି କ'ଣ ହେବ, ସ୍ଥିତି କ'ଣ ହେବ, ସେଇଟା ସମସ୍ତେ ଜାଣିଛନ୍ତି। କଂଗ୍ରେସ ଯଦି ତାହାକୁ ଠିକ ରକମ ଆଖେଇକିନା ଚାଲିବ, ତାହେଲେ କଂଗ୍ରେସ ନିଶ୍ଚୟ ବେନିଫିଟେଡ୍ ହେବ, ନୋ ଡାଉଟ୍। କାହିଁକିନା ଯଦି ଗୋଟେ ଆପଣଙ୍କର ଦଳର ଯଦି କୌଣସି ଭବିଷ୍ୟତ, କାହିଁକିନା ଆମେ ଦେଖୁଛୁ, କାହିଁକିନା ନବୀନ ବାବୁଙ୍କର ଯେଉଁ ପ୍ରକାର ଆମେ ଇଲେକ୍ସନ ସମୟରେ ବା ନିର୍ବାଚନ ସମୟରେ ଯେଉଁ ସମୟରେ ତାଙ୍କର ସିଏ ଆପଣଙ୍କର ଇଏ କରୁଥିଲେ, ସେଇ ସମୟରେ ଆମେ ତାଙ୍କର ଦେଖିଛୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଥିଲା କ'ଣ ନାହିଁ, ବିଭିନ୍ନ ଗଣମାଧ୍ୟମରେ ତାଙ୍କର ସେ ସ୍ଥିତିଟା ଆସିଥିଲା। ତ ଆମେ ସେତିକି ଏତିକି କହିପାରିବୁ ଯେ ସେଇ ଅନୁସାରେ ଯଦି କଂଗ୍ରେସ ଠିକ ଦୂରଦୃଷ୍ଟି ତାର ଠିକ ନିର୍ବାହ କରେ, ଠିକ ଦୂରଦୃଷ୍ଟିଟାକୁ ଠିକ ରକମ ବ୍ୟବହାର କରିକିନା ନଜର ରଖେ ଦଳର ଆଗାମୀ ସ୍ଥିତି ଉପରେ ତାଙ୍କର, ତାହେଲେ କଂଗ୍ରେସ ଦ୍ୱିତୀୟ ସ୍ଥାନ ପାଇବାଟା ବା ଥୟ, କିମ୍ବା ସିଏ ତାଙ୍କର ଯେଉଁ ଅନୁସାରେ କହୁଛନ୍ତି ସେ ନିର୍ବାଚନରେ ସେ ଯେଉଁ ପ୍ରକାରର ତାଙ୍କର ସବୁ ଶକ୍ତି ଯେଉଁ ପ୍ରକାରର ସେ ଲଗାଇବେ, ଲୋକଙ୍କ ଯାଏ ପହଞ୍ଚି ପାରିବେ, ନିଶ୍ଚୟ ଇଏ ଗୋଟେ ବେଟର ରେଜଲ୍ଟ ପାଇବେ ବୋଲିକିନା ମୋର ଆଶା ରଖୁଛି।
ଆଶା କରୁଛନ୍ତି। ସୁଦୀପ ବାବୁ, ଶେଷ ପ୍ରତିକ୍ରିୟା ଆପଣଙ୍କର ଜାଣିବାକୁ ଚାହିଁବି ଯେ ଇଏ ସବୁ ପରେ ଯେ ଆପଣ ଯେଉଁଭଳି ଭାବରେ କହୁଛନ୍ତି ଯେ ରାହୁଲ ଗାନ୍ଧୀ ମଧ୍ୟ ପଦଯାତ୍ରା କଲେ ଏବଂ ସମଗ୍ର ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଲେ, ଅନେକ ଲୋକଙ୍କ ପାଖକୁ ଗଲେ, ତାପରେ ଆପଣଙ୍କୁ ଲାଗୁଛି ସେ ଇମ୍ପାକ୍ଟଟା ଟିକେ ବେଶୀ ଇମ୍ପ୍ଲିମେସନ୍ ହେଇପାରିବ ପଞ୍ଚାୟତ ନିର୍ବାଚନରେ, ଯେଉଁଥିପାଇଁ ଆପଣଙ୍କୁ ଟିକେ ବେଶୀ ରେଜଲ୍ଟ ମିଳିବ, କାରଣ ଗାଁରେ ଏବେ ବି କଂଗ୍ରେସର ଭୋଟ ଅଛି, ପକେଟ ଭୋଟ?
ନିଶ୍ଚିତ ଭାବେ ରାହୁଲ ଗାନ୍ଧୀ, ଲୋକମାନେ ମନସ୍ଥ କରିଛନ୍ତି ରାହୁଲ ଗାନ୍ଧୀ ହିଁ ଆଗାମୀ ପ୍ରଧାନମନ୍ତ୍ରୀ ଭାରତବର୍ଷର। କାହିଁକି ନା ଏଇ ଯେଉଁ ସରକାରକୁ ଲୋକ ଦେଖି ସାରିଲେଣି, ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ପ୍ରତ୍ୟେକ ଦିନ ଆପଣ ଦେଖିବେ ଗୋଟେ ହିନ୍ଦୁ ମୁସଲିମ ଯେଉଁ ଭାଇଚାରା ଥିଲା ଭାରତବର୍ଷରେ, ସେ ଭାଇଚାରା ଆଜି ନଷ୍ଟ ହେବାକୁ ବସିଲାଣି। ଲୋକମାନେ ଆଉ ବୋକା ନୁହନ୍ତି। ଇଏ ଯେଉଁ ହିନ୍ଦୁ ମୁସଲିମ ଲଢ଼େଇ କରିବା, ଜାତି ଜାତି ଭିତରେ ଲଢ଼େଇ କରିବା, ଧର୍ମ ଧର୍ମ ଭିତରେ ଲଢ଼େଇ କରି ଯେଉଁ ଭୋଟ ନେବାକୁ ଇଏ ବସିଛନ୍ତି, ଲୋକମାନେ ଉଚିତ ଜବାବ ଦେବେ। ମୁଁ ଆଉ ଟିକେ ଖାଲି ଆପଣଙ୍କୁ ସମୟ ନେବି, ମୁଁ ନୂଆପଡ଼ା ବିଷୟରେ ଟିକେ କହୁଛି। ଏ ସରକାର ମାତ୍ର 16 ମାସର ସରକାର। ବିଗତ 24 ବର୍ଷର ସରକାର ଥିଲା ବିଜୁ ଜନତା ଦଳ ସରକାର। ଯେତେବେଳେ 2024 ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟି ସେଠି 3 ନମ୍ବର ପୋଜିସନରେ ଥିଲା। 3 ନମ୍ବର ପୋଜିସନରେ 40,000 ଭୋଟ ପାଇଥିଲା। 2025 ମସିହାରେ ଯେ 17 ମାସ ପରେ ଯେତେବେଳେ ବାଇ ଇଲେକ୍ସନ ହେଲା, ପ୍ରାର୍ଥୀ ଚୋରି କରି ସେ ଭୋଟ ନେଲେ, ମାନେ ପ୍ରାର୍ଥୀ ଚୋରି କଲେ ଏବଂ ତାଙ୍କୁ ସେଠି ପ୍ରାର୍ଥୀ କଲେ। 16 ମାସରେ ସେ ଏମିତି ସେଠି କ'ଣ ବିକାଶ କରିଦେଲେ ଯେ ଭୋଟ ବ୍ୟାଙ୍କଟା ତାଙ୍କର 3 ଗୁଣ ବଢ଼ି ଯାଇକି 1,23,000, 40,000ଟା 1,23,000 ହେଇଗଲା। ସେଠି କ'ଣ ଏମିତି ବିକାଶ କଲେ ଆପଣମାନେ ନିଜେ ଜାଣିଛନ୍ତି। ଆଜି ତଥ୍ୟ ଦେଖନ୍ତୁ, ଓଡ଼ିଶାରେ ନୂଆପଡ଼ା ଜିଲ୍ଲା ହେଉଛି 1 ନମ୍ବର ଜିଲ୍ଲା, ଯିଏକି ସବୁଠାରୁ ଦାଦନ ଖଟିବା ପାଇଁ ସବୁଠୁ ଅଧିକ ଲୋକ ବାହାର ରାଜ୍ୟକୁ ନୂଆପଡ଼ା ଜିଲ୍ଲାରୁ ଯାଆନ୍ତି, ଆଜି ମଧ୍ୟ ଯାଇଛନ୍ତି। ଏଇଟା କ'ଣ ତାଙ୍କର ବିକାଶ ଥିଲା? ଆପଣ ଆଜି ଦେଖିବେ ସେଠି ଗୋଟେ ସ୍ୱାସ୍ଥ୍ୟ ମାନେ ଭଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟେ ନାହିଁ। ସେଠି ଯାହାର ଅସୁବିଧା ହେଉଛି ସେ ପାଖ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାୟପୁରକୁ ଯାଉଛି। ଏଇଟା କ'ଣ ତାଙ୍କ 16 ମାସରେ ବିକାଶ ଥିଲା? ସେଠି ଗୋଟେ ଶିକ୍ଷାନୁଷ୍ଠାନ ନାହିଁ, ନା ସ୍କୁଲ ଭଲ ସ୍କୁଲଟେ ଅଛି, ନା ଭଲ କଲେଜଟେ ଅଛି, ନା ଭଲ ଇଞ୍ଜିନିୟରିଂ କଲେଜଟେ ଅଛି, ନା ବୈଷୟିକ ଶିକ୍ଷା ଅଛି, ନା ଜଣେ ଆଗକୁ ପାଠ ପଢ଼ିବା ପାଇଁ ଯାହା ପ୍ଲାଟଫର୍ମ ଅଛି ସେ କିଛି ଅଛି ସେଠି ଶିକ୍ଷାନୁଷ୍ଠାନ ଅଛି। ଏଇଟା ତାଙ୍କ ବିକାଶ ଥିଲା, ଲୋକ ଭୋଟ ଦେଇଦେଲେ। ସେଠି ଗାଁ ଗଣ୍ଡାକୁ ରାସ୍ତା ନାହିଁ, ଆମେ ଯାଇଛୁ ଦେଖିଛୁ, ଲୋକ ଆଜି ବି ସେଠି ଲୋକ ଚୁଆରୁ ପାଣି ପିଉଛନ୍ତି, ପାଣି ତାଙ୍କ ଘର ପାଖରେ ପହଞ୍ଚି ନାହିଁ। ବିଦ୍ୟୁତ ସମସ୍ୟା ମଧ୍ୟ ସେ ନ କହିଲେ ଆହୁରି ଭଲ। ଇଏ କ'ଣ 16 ମାସରେ ଏତେ ବିକାଶ କରିଦେଲେ ଯେ ଏକାଥରେ ଭୋଟଟା ତାଙ୍କର 3 ଗୁଣ ବଢ଼ିଗଲା? ଏଇଥିରୁ ଆପଣ ଜାଣନ୍ତୁ ସେ କୋଉଭଳି ଭାବରେ ଭୋଟ ପାଉଛନ୍ତି। ଏଇଟା ମୁଁ କହୁନି, ଆପଣ କେବେ ଯଦି ନୂଆପଡ଼ା ଯିବେ, ନୂଆପଡ଼ାର ଗ୍ରାଉଣ୍ଡ ଜିରୋରୁ ଆପଣ ବୁଝିବେ, ନୂଆପଡ଼ା ଲୋକ ହିଁ ଆପଣଙ୍କୁ ଜବାବ ଦେଇଦେବେ ଭାରତୀୟ ଜନତା ପାର୍ଟି ସେଠି ସତରେ ଜିତିଛି ନା ଭାରତୀୟ ଜାତୀୟ କଂଗ୍ରେସ ଯିଏ ମାଟିର ପୁଅକୁ ସେଠି ପ୍ରାର୍ଥୀ କରିଥିଲା ଘାସିରାମ ମାଝୀ, ସିଏ ବିଜୟ ହୋଇଛନ୍ତି। ସେ କଥା ଆପଣଙ୍କୁ ନୂଆପଡ଼ାବାସୀ ଜବାବ ଦେବେ।
ନିଶ୍ଚିତ ଭାବରେ କହିବା ଏବଂ କରିବା ଭିତରେ କେତେ ବାସ୍ତବରେ ପାର୍ଥକ୍ୟ ଏବଂ ତଫାତ ରହିବ, ତାହା ତ ଆଗାମୀ ପଞ୍ଚାୟତ ନିର୍ବାଚନରେ ସ୍ପଷ୍ଟ ଜଣାପଡ଼ିବ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ସୁଦୀପ ବାବୁ ମଧ୍ୟ ସ୍ପଷ୍ଟ କହୁଥିଲେ ଯେ କଂଗ୍ରେସର ଆଭିମୁଖ୍ୟ ଏବଂ କଂଗ୍ରେସର ଭବିଷ୍ୟତକୁ ନେଇ ସେମାନେ ଏବେ ବି ଆଶାୟୀ ଏବଂ ଯେହେତୁ ନୂଆପଡ଼ା ଉପନିର୍ବାଚନରେ ତାଙ୍କୁ ଗୋଟିଏ ଭଲ ସ୍କୋର ମିଳିଛି, ତେଣୁକରି ସେ ଚେଷ୍ଟା କରୁଛନ୍ତି ସେ ସ୍କୋରକୁ ଆହୁରି ଆଗକୁ ନେବା ପାଇଁ। ଏବଂ ଅଭିଜିତ ବାବୁ ମଧ୍ୟ ସ୍ପଷ୍ଟ ଭାବରେ ଆଲୋଚନା କରୁଥିଲେ ଯେ ଗଣତନ୍ତ୍ର ପଦ୍ଧତିରେ କେଉଁ ସବୁ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା ହେଉଛି ଏବଂ ଗଣତନ୍ତ୍ରର ଇଏ ଗଣତାନ୍ତ୍ରିକ ପଦ୍ଧତିଟା କେଉଁ ଦିଗକୁ ଯାଉଛି। ବହୁତ ଧନ୍ୟବାଦ ଦେବି ଅଭିଜିତ ବାବୁ ଏବଂ ସୁଦୀପ ବାବୁ ଆପଣମାନଙ୍କର ସମସ୍ତ ତଥ୍ୟ ପାଇଁ ଏବଂ ଏ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଯେହେତୁ ସମୟ ସରିଛି, ଆଜିର ଆଲୋଚନା ଏବଂ ପ୍ରସଙ୍ଗ ଆପଣଙ୍କୁ କେମିତି ଲାଗିଲା ତାର ଉତ୍ତର ଆଶାରେ ରହିବୁ ଏବଂ ସମୟ ସରିଥିବାରୁ ଆଜିର ଆଲୋଚନାରେ ଏଇଠି ଆପଣଙ୍କ ପାଖରୁ ବିଦାୟ ମଧ୍ୟ ନେବୁ। ରହୁଛୁ, ନମସ୍କାର।